ଘରେ ଯଦି କମ୍ ମାତ୍ରାରେ ପନିର ଅଛି ଆଉ ଲୋକ ସଂଖ୍ୟା ଅଧିକ ଅଛନ୍ତି, ତାହେଲେ ଏ ରେସିପିଟି ନିହାତି ଦେଖନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ପନିର ମିକ୍ସ କୋବି ତରକାରୀ, ବହୁତ ହି ସ୍ୱାଦିଷ୍ଟ। ଏଇଠି ମୁଁ ସବୁ ଜିନିଷକୁ ଭାଜିକି ରେଡ଼ି କରିଦେଉଛି। ପନିରକୁ ମଧ୍ୟ କାଟିକି ଭାଜି ଦେଇଛି। ଏବେ ଆମେ କୋବି ଆଉ ଆଳୁକୁ ଏମିତି ଟିକେ ଲାଲ ଲାଲ କରିକି ଭାଜି ନେବା। ଆଳୁ କୋବି ଭାଜି ହେଲା ଭିତରେ ଏଇଠି ଗୋଟେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁ ଚାରମଗଜ ଏଇଠି ମୁଁ ନେଇଛି ଗୋଟେ ଚାମଚ, କାଜୁ 4ରୁ 5ଟି ନେଇଛି। ୟାକୁ ମୁଁ ବତୁରେଇକି ଗୋଟେ ବଢ଼ିଆ ଭାବରେ ପେଷ୍ଟଟି ରେଡ଼ି କରିଦେଉଛି। ଏଇଠି କାଜୁ, ଚାରମଗଜ ମୁଁ ନେଇଛି, ଆପଣ ଯେକୌଣସି ଗୋଟେ ଜିନିଷ ମଧ୍ୟ ନେଇପାରିବେ। ତ ୟାକୁ ରଖିନେବା ସାଇଡ଼୍ରେ। ଏବେ ଆମେ କ'ଣ କରିବା, ଏଇଠି ଗୋଟେ କିମ୍ବା ଦୁଇଟି ବଡ଼ ସାଇଜ୍ର ପିଆଜ କାଟି ନେବା। ଏଇଠି ପିଆଜ ଛୋଟ ଛୋଟ କରିକି କାଟି ନେବା। ଯେଉଁ କଢ଼େଇରେ ମୁଁ କୋବି ଆଳୁକୁ ଭାଜିଥିଲି, ସେଇ କଢ଼େଇରେ କିଛି ତେଲ ବଞ୍ଚିଥିଲା, ସେଇଥିରେ ଆମେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଲାଲ ଲାଲ କରିକି ଫ୍ରାଏ କରିବା। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିଛି। ୟାକୁ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ତ ଏଇଠି ଏବେ ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିନେବା। କଞ୍ଚା ବାସ୍ନା ଯିବା ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଛି। ଗୁଣ୍ଡ ମସଲାଟି ଆଡ଼୍ କଲା ପରେ ମସଲାଟି ଡ୍ରାଏ ହେଇଯାଇଛି। ଏଇ ଜାଗାରେ ଆମେ ପାଣି ଦେଇଦେବା। ମସଲା ସିଝିଲା ଭଳିଆ ପାଣି ଦେବା, ଯାହାଫଳରେ ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିବା କାଟିକି। ଏଇଠି ମୁଁ ଗୋଟେ ଟମାଟୋକୁ କାଟିକି ଆଡ଼୍ କରିଦେଇଛି। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁକି ୟାକୁ କଭର୍ କରିନେବା। ତା ସହିତ ଗୋଟେ ଚାମଚ କରି ପାଉଡ଼ର ମଧ୍ୟ ଆଡ଼୍ କରିନେବା। ଏବେ ଆମେ କ'ଣ କରିବା, ଆଉ କିଛି ସମୟ ୟାକୁ କଭର୍ କରିନେବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ତ ଏଇଠି ଟମାଟୋ ସଫ୍ଟ ହେଲା ପରେ ଆମେ ଭାଜିକି ରଖିଥିବା କୋବି ଆଳୁକୁ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, ଏଇଠି ମୁଁ ଆଡ଼୍ କରିଦେଇଛି। ୟାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏଠି ଆମେ କଭର୍ କରି କରିକା କଷିବା, ଯାହାଫଳରେ ବାସ୍ନା ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିବ। କିଛି ସମୟ ହେଲା ପରେ କଭର୍ ଖୋଲିକି ଦେଖିବା, ଆମର କୋବି ଆଳୁ କଷାଟି ବହୁତ ହି ଭଲ ଭାବରେ ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, କରିକି ରଖିଥିବା କାଜୁ ମଗଜର ପେଷ୍ଟକୁ ଆଡ଼୍ କରିବା, ଯାହାଫଳରେ ପୁରା ବହୁତ ହି ବଢ଼ିଆ ଭାବରେ ଗୋଟେ ଥିକ୍ ଗ୍ରେଭିଟି ହେବ। ତ ଏଇଠି ମୁଁ କିଛି ସମୟ ପାଇଁକି, କେବଳ 5ରୁ 10 ସେକେଣ୍ଡ ପାଇଁକି ଏଇଠି କଷି ନେଇଛି, ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି। ତ ଏଇଠି କିଛି ସମୟ କଷିଲା ପରେ ଆମର ଗ୍ରେଭି ଯେତିକି ଦରକାର ସେଇ ହିସାବରେ ପାଣି ଦେଇଦେବା। ତା ସହିତ ଭାଜିକି ରଖିଥିବା ପନିରକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଆମେ କ'ଣ କରିବା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ତରକାରୀକୁ ଫୁଟେଇ ନେବା। ତ ଚାଲନ୍ତୁ, ଦେଖିପାରୁଛନ୍ତି, ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ତ ଏଇଠି ଅଲରେଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଏଇଠି ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିନେବା। ଯେହେତୁ ଆମେ ଏଇଠି ତରକାରୀକୁ ଗ୍ରେଭି ବନାଉଛନ୍ତି, ତ ଏଇଠି ଧନିଆ ପତ୍ର ଗାର୍ନିସିଂ କରିନେବା ଆଉ ସର୍ଭ କରିନେବା। ତ ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ତ ବହୁତ ହି ବଢ଼ିଆ ରେସିପି, ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।